ଏଇ ପ୍ରଶ୍ନ ମୋ ଭଉଣୀ ସେଦିନ ତମ ଭାଇକୁ ପଚାରି ପାରିନଥିଲା। ଆରେ, ମୋ ଭଉଣୀ କିଛି କହିବା ପୂର୍ବରୁ ତମ ଭାଇ ତା କପାଳରେ ଠିକ ଏମିତି ସିନ୍ଦୁର ଲଗେଇ ଦେଇଥିଲା। ଆଉ ଆଜି ଠିକ ସେଇ ଷ୍ଟାଇଲରେ ତମ ଭାଇଙ୍କଠୁ ମୁଁ ପ୍ରତିଶୋଧ ନଉଛି।
ତାମାନେ ତମେ ଆଜି
ମା କନକ ଦୁର୍ଗାଙ୍କୁ ସାକ୍ଷୀ ରଖି ତମ ମଥାରେ ମୁଁ ସିନ୍ଦୁର ଦେଇଛି। ପରମ୍ପରା ଅନୁଯାୟୀ ତମେ ଏବେ ମୋ ସ୍ତ୍ରୀ। ଆଉ ଏବେ ମୁଁ ତମ ସହ ଯାହା ବି କରିବି, ସେଟା ନୀତି ନିୟମ ବିରୁଦ୍ଧରେ ଆଦୌ ଯିବନି।
କଣ କରିବ ତମେ ଏବେ?
ମୁଁ ତମ ସହ ଯାହା ବି କରିବି, ତାକୁ ଆମ ଇଷ୍ଟ ଦେବୀ ମା କନକ ଦୁର୍ଗା ଅନ୍ତତଃ ଦୁଷ୍କର୍ମ ବୋଲି ବିଚାର କରିବେନି।
ହାତ ଯୋଡୁଛି, ଦୟା କର, ମୋ ଉପରେ ମତେ ଯିବାକୁ ଦିଅ। ଦୟା କର।
ଏବେ ବଳ ପ୍ରୟୋଗ କରି ମୁଁ ତମ ସହ ସମ୍ଭୋଗ କରିବି। ଆଉ ବଳ ପ୍ରୟୋଗ କରି ସମ୍ଭୋଗ କରିବି ତ ତମେ ସାରା ଜୀବନ କାନ୍ଦିବ। ଆଉ ତମେ ସାରା ଜୀବନ କାନ୍ଦିଲେ ତମ ଭାଇ ବି ମୋ ପରି ସାରା ଜୀବନ କାନ୍ଦିବ।
କଥା ନା, ତାହେଲେ ଉଠିଗଲ କାହିଁକି?
ଚାଲିଯାଅ, ତମେ ତମ ଘରକୁ ଚାଲିଯାଅ।
ମୋ ପ୍ରଶ୍ନର ଉତ୍ତର ଦିଅ, ଉଠିଗଲ କାହିଁକି?
ମୁଁ ଗୋଟେ ମଣିଷ ମ୍ୟାଡାମ, ପିଶାଚ ନୁହଁ। ଏଇ ଛାତି ଭିତରେ ଗୋଟେ ମଣିଷର ହୃଦୟ ଅଛି, ଗୋଟେ ମଣିଷର। ଆଉ ଯୋଉ ହୃଦୟଟା ମତେ ବାରମ୍ବାର ଚେତେଇ ଦେଲା ଆଉ କହିଲା, "ଆରେ ହେ ରଘୁ, ତୋ ପାଇଁ ତ ନନ୍ଦିନୀ ଯେମିତି, ଏଇ ଅଞ୍ଜୁ ବି ଠିକ ତା ରାଜ ପାଇଁ ସେମିତି। ଆରେ, ତୋ ଭଳି ଜୀବନଟା ସିନା ନଷ୍ଟ ହେଇଯାଇଛି, ତୁ ଆଉ କାହିଁକି ଆଉ କାହା ଜୀବନକୁ ନଷ୍ଟ କରିବାକୁ ବସୁଛ? ଆରେ କଣ ପାଇଁ ରଘୁ, କଣ ପାଇଁ? ଦେଖ, ମୁଁ ତମର ହାତ ଯୋଡୁଛି, ଏସବୁ ଆଖି ସାମ୍ନାରୁ ଚାଲିଯାଅ, ଚାଲିଯାଅ ତମେ, ଚାଲିଯାଅ।
ମାଣିକଗଡ଼ର ରାଜ ପରିବାରର ପୁରୁଷମାନଙ୍କ ପୁରୁଷ ପଣିଆ ବିଷୟରେ ବହୁତ ଶୁଣିଥିଲି, ହେଲେ ଆଜି ତାର ପ୍ରମାଣ ବି ପାଇଗଲି। ଗୋଟେ ନାରୀ ହିସାବରେ ମୁଁ ଆଜି ଗର୍ବ କରୁଛି। ଆଉ ଏଇଥିପାଇଁ ଗର୍ବ କରୁଛି ଯେ ମୋ ଜୀବନ କାଳ ଭିତରେ ସତକୁ ସତ ଜଣେ ପୁରୁଷକୁ ସାମ୍ନା କଲି, ଜଣେ ପୁରୁଷକୁ। ଏଇ ପୁରୁଷ ଶୂନ୍ୟ ସମାଜରେ ପ୍ରକୃତ ପୁରୁଷ ପଣିଆରେ ଭର୍ତ୍ତି ଜଣେ ପୁରୁଷକୁ। ତମେ ଯୋଉ ପରିସ୍ଥିତିରେ ମୋ ସିନ୍ଥିରେ ସିନ୍ଦୁର ବୋଳିଦେଲ, ସେ ପରିସ୍ଥିତି କିଛି ଅଲଗା ଥିଲା। ତେଣୁ ମୁଁ ଜାଣେ ତମେ ମତେ ତମ ସ୍ତ୍ରୀର ମାନ୍ୟତା ଦବ କି ନା। ମୁଁ କିନ୍ତୁ ମା କନକ ଦୁର୍ଗାଙ୍କୁ ସାକ୍ଷୀ ରଖି କହୁଛି, ଏ ଜୀବନ ଥିବା ଯାଏ ଆଉ କାହା ନାଁରେ ସିନ୍ଦୁର ପିନ୍ଧିବିନି, କାହା ନାଁରେ ବି ନୁହଁ। କାହା ନାଁରେ।
ରଘୁ, ତୋ ପରି ପୁଅ ପାଇଁ ଗର୍ବରେ ମୋ ଛାତିଟା।